ଜଗନ୍ନାଥ, ଜୟ ମା ସମଲେଇ। ମୁଁ ରୋଜିଆ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମୁଁ ଓଡ଼ିଆଣୀ ବୋହୂକୁ। ଆପଣମାନେ ମୋର ପୂଜାରେ ଠାକୁରଙ୍କୁ କେଉଁ ପୁଷ୍ପ ଦେବା, କେଉଁ ଦିଗକୁ ବସେଇକି ମୁହଁ କରିକି ପୂଜା କରିବା, ସେଇ ଭିଡ଼ିଓଟିକି, ପୂଜାର ବିଶେଷ ନିୟମ ଭିଡ଼ିଓଟିକି ବହୁତ ପସନ୍ଦ କରିଥିଲେ। ଆପଣମାନେ ଭିଡ଼ିଓଟିକି ପୁରା ଦେଖୁନାହାନ୍ତି, ଅଧାରୁ ଦେଖିକି କାହାକୁ ଜଜ୍ କରିବାଟା ଠିକ୍ କଥା ନୁହେଁ। ଆଉ ମୁଁ ଏଇ ଭିଡ଼ିଓଟା ବନେଇଛି, ପୂଜାରେ ଫଳ ମିଳୁନାହିଁ କାହିଁକି? ଆମେ ପୂଜା କରୁଛେ, ହେଲେ ଆମକୁ କାହିଁକି ମାନେ ସଠିକ୍ ଫଳ ମିଳୁନାହିଁ? ମୁଁ ଏତିକି ଅନୁରୋଧ କରିବି ଆପଣମାନଙ୍କୁ, ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ଅଧା ଦେଖିକି, ପୁରା ନ ଦେଖିକି କାହାକୁ ଜଜ୍ କରିବାଟା ଠିକ୍ କଥା ନୁହେଁ ବୋଲି ମୋ ମତରେ। ଆଉ ମୁଁ ଭାବୁଛି ଆପଣମାନେ ଭିଡ଼ିଓ ଟିକେ ପୁରା ଦେଖିବେ ଆଉ ବୁଝିପାରିବେ। ଏଥିରେ ମୁଁ ବହୁତ ଭଲ କଥା କହିଛି। ଆଉ ଆମେ ସମସ୍ତେ ପୂଜା କରୁଥାଏ ନିତିଦିନ, କିନ୍ତୁ ଆମକୁ ଫଳ ମିଳୁନାହିଁ କାହିଁକି? ଘରେ ଅଶାନ୍ତି ଲାଗି ରହୁଛି, ତାମାନେ କଳିକଜିଆ ହେଉଛି, ଆଉ ପଇସା ପତ୍ର ଅଣ୍ଟୁନି, ଏମିତି ସବୁ କାହିଁକି ହେଉଛି? ଏହାର କାରଣ ସବୁ କ'ଣ, ତାହା ମୁଁ ସବୁ ଜଣେଇବି ଆପଣମାନଙ୍କୁ। ଆପଣମାନଙ୍କୁ ଏତିକି ଅନୁରୋଧ, ଯେତିକି ବି ଲୋକ ମୋର ଦେଖୁଛନ୍ତି, ବେଶୀ ଦେଖୁଛନ୍ତି, କମ୍ ଦେଖୁଛନ୍ତି, 100ଟା ଦେଖୁଛନ୍ତି କି 50 ଜଣ ଦେଖୁଛନ୍ତି, ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ଅଧା ଦେଖିକି କାହାକୁ ଜଜ୍ କରିବାଟା ଠିକ୍ କଥା ନୁହେଁ। ତ ମୁଁ ଭାବୁଛି ଆପଣମାନଙ୍କୁ ଅନୁରୋଧ ମୋର ରକ୍ଷା କରିବେ ଆଉ ଭିଡ଼ିଓ ଟିକେ ପୁରା ଦେଖିବେ। ଚାଲନ୍ତୁ, ଏବେ ଡେରି ନକରି ଆମେ ଭିଡ଼ିଓ ଟିକେ ମୁଁ ଷ୍ଟାର୍ଟ କରୁଛି। ପୂଜା କଲେ ଫଳ ମିଳୁନାହିଁ କାହିଁକି? ହିନ୍ଦୁ ଧର୍ମରେ ଘରେ ଘରେ ଲୋକ ପୂଜା କରନ୍ତି, ଆପଣମାନେ ସମସ୍ତେ ପୂଜା କରୁଥିବେ। ସନ୍ଧ୍ୟା ହେଲେ ମନ୍ଦିରମାନଙ୍କରେ ଭିଡ଼ ବି ବହୁତ ଜମେ, ସମସ୍ତେ ମନ୍ଦିର ଆମେ ବି ଯାଉ, କିନ୍ତୁ ଫଳ କେତେଜଣ ପାଆନ୍ତି? ତେବେ ପୂଜା କରିବା କ'ଣ ଏକ କୁସଂସ୍କାର? ସତରେ କ'ଣ ଦିଅଁ ଦେବତା ନାହାନ୍ତି? ଶାସ୍ତ୍ର କ'ଣ ମିଛ ସବୁ କହୁଛି? ଦାସିଆ ବାଉରୀ, ସାଲବେଗ ଆଦି କ'ଣ ମିଛ? ଏମିତି କେତେକ କ'ଣ ପ୍ରଶ୍ନ ଆମ ମନ ଭିତରେ ନିଶ୍ଚିନ୍ତ ଭାବରେ ଆସିବ। ଭାବି ଭାବି କେତେକ ନାସ୍ତିକ ହୋଇଯାଆନ୍ତି। ନାସ୍ତିକମାନେ ଯାହା ବି କୁହନ୍ତୁ ନା କାହିଁକି, ପ୍ରକୃତରେ କିନ୍ତୁ ଦିଅଁ ଦେବତା ଅଛନ୍ତି, ଏକଥା ସତ। ତେବେ ପ୍ରକୃତରେ ତାଙ୍କୁ ଭକ୍ତିର ସହ ପୂଜା କରୁଛନ୍ତି କେତେଜଣ? ସାଧାରଣ ବ୍ୟକ୍ତିଗତ ବା ସାଂସାରିକ ଜୀବନରେ ଜଣେ ଅଫିସରକୁ ଦେଖା କରିବାକୁ ହେଲେ କେତେକ ନୀତି ନିୟମ ବା କାଇଦା କଟକଣା। ଘରକୁ ଆମର କୁଣିଆ ବା ଅତିଥି ଆସିଲେ, ଅଭ୍ୟାଗତ ଜଣେ ଆସିଲେ, ଚର୍ଚ୍ଚାରେ ଅବହେଳା ହେଲେ କଥା ସରିଲା। ଇଏ ତ ସାଧାରଣ ମଣିଷ କଥା ଛାଡ଼ନ୍ତୁ, ଦିଅଁ ଦେବତାକୁ ସାକ୍ଷାତ କରିବାକୁ ହେଲେ କିମ୍ବା ତାଙ୍କ ଘରକୁ ନିମନ୍ତ୍ରଣ କରି ଆଣିଲେ ମାନେ ନୀତି ନିୟମ ବା କାଇଦା କଟକଣା ଅନ୍ୟ ନାମ ହେଲା କ'ଣ? ପୂଜା। ଆମେ ଦିଅଁ ଦେବତାକୁ ଆମେ କ'ଣ କେମିତି ଡାକିବା? ପୂଜା ଅର୍ଚ୍ଚନା କରିକି ହିଁ ଡାକିବା। ପୂଜା ଫଳପ୍ରାପ୍ତି ପାଇଁ ସର୍ବପ୍ରଥମେ ଆବଶ୍ୟକତା ହେଉଛି ଶ୍ରଦ୍ଧା, ବିଶ୍ୱାସ ଓ ଭକ୍ତି। ବିଶ୍ୱାସ ନଥିଲେ ପୂଜା ପାଠର କୌଣସି ମାନେ ନାହିଁ। କୁହାଯାଇଛି, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଶ୍ରଦ୍ଧା ଥିଲେ ହିଁ ଭକ୍ତି ସୃଷ୍ଟି ହୁଏ। ଭକ୍ତ ବଳରେ ଜଣେ ଭକ୍ତ ହୁଏ, ଭଗବାନ ଭକ୍ତର ଦାସ ହୋଇଯାଆନ୍ତି। ମାତ୍ର ଶ୍ରଦ୍ଧା ଓ ବିଶ୍ୱାସ ଭକ୍ତିର ସହିତ ପୂଜା କରନ୍ତି କେତେଜଣ? ଅଧିକାଂଶ ପୂଜା କରନ୍ତି ଭୟ କିମ୍ବା ଲୋଭ ହେତୁ। ଭୟରୁ ଭୂତ ଦେଖିବା ସିନା, ଭଗବାନ ନୁହନ୍ତି। ଆଉ ଲୋଭର ପରିଣାମ ମୃତ୍ୟୁ। ଉଦାହରଣ ସ୍ୱରୂପ ଲକ୍ଷ୍ମୀ ପୂଜା। ଆମେ ସମସ୍ତେ ଲକ୍ଷ୍ମୀ ପୂଜା କରିଥାଉ। ଲକ୍ଷ୍ମୀ ପୂଜା ନ କଲେ କାଳେ ଆମେ ଦରିଦ୍ର ହେଇଯିବା, ଆମର ସେଇଟା ବହୁତ ଚିନ୍ତା। ଏହି ଭୟରେ କେତେକ ପୂଜା କରୁଥିବା ବେଳେ ଲକ୍ଷ୍ମୀ ପୂଜା କଲେ ଧନ ସମ୍ପତ୍ତି ପୂର୍ଣ୍ଣ ହେବ, ଏହା ଲୋଭରେ କେତେକ ମଧ୍ୟ ପୂଜା କରନ୍ତି। ହିନ୍ଦୁ ଧର୍ମରେ ବହୁ ଦେବାଦେବୀ। ମୋ ମତରେ ହିନ୍ଦୁ ଧର୍ମ ବୋଲି କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମ ନାହିଁ। ବୈଦିକ, ସନାତନ, ଶାକ୍ତ, ଶୈବ, ଜୈନ, ବୌଦ୍ଧ, ଶାବର ଆଦି ବିଭିନ୍ନ ଧର୍ମର ସମାରୋହ ହିଁ ହିନ୍ଦୁ ଧର୍ମ। ତେଣୁ ସମସ୍ତ ଦେବାଦେବୀଙ୍କର ଦୁଇ ପ୍ରକାର ପୂଜା ହୁଏ, ବୈଦିକ ପୂଜା ଆଉ ଗୋଟେ ହେଲା ତାନ୍ତ୍ରିକ ପୂଜା। ଅଧିକାଂଶ କାମନା ପୂରଣ ପାଇଁ ପୂଜା କରୁଥିବାରୁ ଆଜି ଜଣେ ଶିବ ପୂଜା କରୁଛି ତ କାଲି ଜଣେ ଦୁର୍ଗା ପୂଜା କରୁଛି, ଆଜି କୃଷ୍ଣ ପୂଜା ତ କାଲି ଗଣେଶ ପୂଜା। ଏକାଗ୍ରତା ନାହିଁ, ଫଳ ମିଳିବ କିପରି? କଥାରେ ଅଛି, ଗୋଟେ ଚନ୍ଦ୍ର ଅନ୍ଧକାର ଦୂର କରିପାରେ, ମାତ୍ର ଅସଂଖ୍ୟ ତାରା ନୁହନ୍ତି। ଗୋଟେ ଚନ୍ଦ୍ର ଆମର କ'ଣ ଅନ୍ଧକାର ଦୂର କରିପାରିବ, କିନ୍ତୁ ଏତେ ତାରା ଥାଇ କ'ଣ ଆମ ଅନ୍ଧକାର ଦୂର କରିପାରିବ? ଜମା ନୁହେଁ। ମହାତ୍ମା ଗାନ୍ଧୀ ରାମଧୁନ ଗାଇ ଗାଇକି ଭାରତକୁ ସ୍ୱାଧୀନ କରିଥିଲେ। ଗଣେଶ ଭଟ୍ଟ ଗଣେଶଙ୍କୁ ପୂଜା କରିକି ଜଗନ୍ନାଥଙ୍କୁ ଗଣେଶ ରୂପରେ ଦେଖିଥିଲେ। ହନୁମାନ ଶ୍ରୀରାମଙ୍କ ସେବା କରିକି ଅମର ପୂଜ୍ୟ ହେଲେ। ମାର୍କଣ୍ଡେୟ ଶିବକୁ ପୂଜା କରି ଅମର ହେଲେ। ରାମକୃଷ୍ଣ ପରମହଂସ କାଳୀକୁ ପୂଜା କରି ଦର୍ଶନ ପାଇଥିଲେ।
ଏବଂ ବିବେକାନନ୍ଦ ମାଧ୍ୟମରେ ହିନ୍ଦୁ ଧର୍ମକୁ ରକ୍ଷା କରିଥିଲେ। ଚୈତନ୍ୟ କୃଷ୍ଣଙ୍କୁ ପୂଜା କରି ଭଗବତ ପ୍ରାପ୍ତ ହୋଇଥିଲେ। ଏମାନେ କେହି ଏକାଧିକ ଦେବାଦେବୀଙ୍କୁ ପୂଜା କରୁନଥିଲେ। ଯିଏ ଏକାଗ୍ର ଚିତ୍ତ ହୋଇ କେବଳ ଜଣେ ଦେବ ବା ଦେବୀଙ୍କୁ କାମବିହୀନ ପୂଜା କରିଥାଏ, ସେ ହିଁ ଭଗବତ କୃପା ପାଇଥାଏ, ମାନେ ପ୍ରାପ୍ତ ହୋଇଥାଏ ତାଙ୍କୁ ଭଗବତ। ତେବେ ଜଣଙ୍କ ମନରେ ପ୍ରଶ୍ନ ଆସିପାରେ, ଏତେ ଦେବାଦେବୀଙ୍କ ମଧ୍ୟରୁ ପୂଜା କରିବାକୁ କାହାକୁ? ଏତେ ଆମର ଦେବାଦେବୀ ଅଛନ୍ତି, ଆମେ ବହୁତ ପ୍ରକାର ଦେବାଦେବୀଙ୍କୁ ଘରେ ରଖିକି ପୂଜା କରୁଛେ। ଏହାର ସଠିକ୍ ଉତ୍ତର ହେଉଛି, ନିଜ ମନ ସଦ୍ଗୁରୁ କିମ୍ବା ଜଣେ ଜ୍ୟୋତିଷଙ୍କ ପରାମର୍ଶରେ ଦେବାଦେବୀଙ୍କୁ ପୂଜା କରିବ। ଯଦି ଜଣଙ୍କର ମନ ସ୍ୱତଃସ୍ଫୂର୍ତ୍ତ ଭାବେ ଗଣେଶଙ୍କ ପ୍ରତି ଆକୃଷ୍ଟ ହେଉଛି, ତେବେ ସେ ଗଣେଶଙ୍କୁ ପୂଜା କଲେ ହିଁ ସବୁକିଛି ପାଇବ। ଅନ୍ୟ କାହାରିକୁ ପୂଜା କରିବା ଦରକାର ନାହିଁ। ଯଦି ମନ କୌଣସି ନିର୍ଦ୍ଦିଷ୍ଟ ଦେବାଦେବୀଙ୍କ ପ୍ରତି ଆକୃଷ୍ଟ ହେଉନାହିଁ, ତେବେ ଜଣେ ସଦ୍ଗୁରୁଙ୍କ ପରାମର୍ଶରେ ଦେବାଦେବୀଙ୍କ ପୂଜା କରନ୍ତୁ। ଯଦି ନିଜେ ଠିକ୍ କରିପାରୁନାହାନ୍ତି କିମ୍ବା କୌଣସି ସଦ୍ଗୁରୁ ପାଉନାହାନ୍ତି, ତେବେ ଜଣେ ଜ୍ୟୋତିଷଙ୍କୁ ପରାମର୍ଶ ନିଅନ୍ତୁ। ଜନ୍ମଜାତକରେ ନବମ ଭାବ ସିଦ୍ଧିପ୍ରଦ ଦେବାଦେବୀଙ୍କୁ ସୂଚନା ଦେଇଥାଏ। ଜାତକରେ ଋଣାତ୍ମକ ଗୁଣ ଅଧିକ ରହିଲେ ଦେବୀ ଓ ଯୁକ୍ତାତ୍ମକ ଗୁଣ ଅଧିକ ରହିଲେ ଦେବ ପୂଜା ସହଜରେ ସିଦ୍ଧିପ୍ରାପ୍ତ ହୁଏ। ଯଦି ଆମର ଋଣାତ୍ମକ ଗୁଣ ଅଧିକ ରହିଲେ, ତାହେଲେ ଦେବୀଙ୍କୁ ଆମେ ପୂଜା କରିପାରିବା। ଯଦି ଗୁଣ ଅଧିକ ରହିବ, ଯୁକ୍ତାତ୍ମକ ଗୁଣ ଅଧିକ ରହିବ, ତାହେଲେ ଦେବଙ୍କୁ ଆମେ ପୂଜା କରିପାରିବା, ତାହା ସିଦ୍ଧି ହୋଇଥାଏ। ମେଷ କିମ୍ବା ବିଛା ଲଗ୍ନର ଜାତକ ଗଣପତି, ବୃଷ କିମ୍ବା ତୁଳା ଲଗ୍ନର ଜାତକ କୁଳଦେବତା, ମିଥୁନ କିମ୍ବା କନ୍ୟା ଲଗ୍ନର ଜାତକ ଶ୍ରୀକୃଷ୍ଣ, କର୍କଟ ଲଗ୍ନର ଜାତକ ଶିବ, ସିଂହ ଲଗ୍ନର ଜାତକ ଶ୍ରୀରାମ, ଧନୁ କିମ୍ବା ମୀନ ଲଗ୍ନର ଜାତକ ବିଷ୍ଣୁ ଏବଂ ମକର କିମ୍ବା କୁମ୍ଭ ଲଗ୍ନର ଜାତକ ହନୁମାନଙ୍କୁ ପୂଜା କଲେ ସୁଫଳ ମିଳେ। ଏହା ବ୍ୟତୀତ ଯେକୌଣସି ବ୍ୟକ୍ତି ଗଣେଶ, ସୂର୍ଯ୍ୟ, ଶ୍ରୀରାମ କିମ୍ବା ଦୁର୍ଗାଙ୍କୁ ପୂଜା କଲେ ସୁଫଳ ମିଳେ। ତେବେ ପୂଜା ସାଧାରଣତଃ ଦୁଇ ପ୍ରକାର, ସକାମ ଆଉ ନିଷ୍କାମ। ନିଷ୍କାମ ପୂଜାରେ କୌଣସି ନୀତି ନିୟମ ନଥାଏ। ଦେବାଦେବୀଙ୍କ ଫଟୋ ବା ଚିତ୍ରଟିଏ ରଖି ପଞ୍ଚୋପଚାର ମାନସିକ ପୂଜା କରି ସ୍ତୋତ୍ର ମନ୍ତ୍ରପାଠ କଲେ ହିଁ ଫଳ ମିଳିବ। ନିଷ୍କାମ ପୂଜାରେ ଫଟୋଚିତ୍ର କପାଳରେ ଚନ୍ଦନ, ସିନ୍ଦୁର କିମ୍ବା କେଶର ଟୋପାଟିଏ ନିଶ୍ଚିତ ଲଗାଇବେ। ସକାମ ପୂଜାରେ କଳସ କିମ୍ବା ମୂର୍ତ୍ତିରେ ଦେବାଦେବୀଙ୍କ ଆବାହନ କରିବେ। ଜୀବନ୍ୟାସ ଆଦି ସହ ପୂଜା ହୋମ କରାଯାଏ। ପୂଜାରେ ବିସର୍ଜନ କରି କଳସ ମୂର୍ତ୍ତିକୁ ଜଳରେ ପକାଇ ଦିଏ। ମୂର୍ତ୍ତିରେ ଜୀବନ୍ୟାସ ଦେଇ ଘରେ ରଖାଯାଏ ନାହିଁ। ସକାମ ପୂଜାରେ ଭୁଲଭାଲ ହେଲେ କ୍ଷତି ହେବ ସମ୍ଭାବନା ଅଧିକ ଥାଏ। ସକାମ ପୂଜା କରିବାକୁ ହେଲେ ସ୍ନାନାଦି ମାନେ ନିତ୍ୟକର୍ମ ସାରି ଶୁଦ୍ଧପୂତ ହୋଇ ଶୁଦ୍ଧ ସ୍ଥାନରେ ଶୁଦ୍ଧ ଆସନରେ ବସି ପ୍ରଥମେ କଳସଟି ସ୍ଥାପନା କରିବାକୁ ହୁଏ। କଳସରେ ଜଳ, ଧାନ, ଗନ୍ଧ, ଦୁର୍ବ, ସର୍ବୌଷଧି, ପଞ୍ଚବିଲ୍ୱ, ଭୋଗୀଫଳ, ପଞ୍ଚରତ୍ନ, ସୁବର୍ଣ୍ଣ ବସ୍ତ୍ର, ଶ୍ରୀଫଳ, ସିନ୍ଦୁର, ନୈବେଦ୍ୟ ଆଦି ଦେଇ ପୂଜା କରାଯାଏ। କିନ୍ତୁ ପ୍ରକୃତରେ କଳସରେ ଆମେ ଉପରୋକ୍ତ ଦ୍ରବ୍ୟଗୁଡ଼ାକ କିଛି ବି ଦେଉନାହୁଁ। ନଳ ଓ ପାଇପ୍ର ପାଣି ଶୁଦ୍ଧ ନୁହେଁ, କାରଣ ସେଥିରେ ଚମଡ଼ା ଓସାର ଲାଗିଥାଏ। ନଦୀ, କୂପ କିମ୍ବା ପୁଷ୍କରିଣୀର ବିଶୁଦ୍ଧ ଜଳ କଳସୀ ମଧ୍ୟରେ ଦେବା କଥା। କଳସୀକୁ ଶୁକ୍ଳ ଧାନ ଉପରେ ବସାଇବା କଥା, ଚାଉଳ ଉପରେ ନୁହେଁ। ବିଭିନ୍ନ ଚେରମୂଳରେ ତିଆରି ସର୍ବାଦି ଦେବା କଥା, ସର୍ବୌଷଧି ନାମରେ ବଜାରରେ ମିଳୁଥିବା ମାଟିଗଣ୍ଡ ନୁହେଁ। ସୁବର୍ଣ୍ଣ ପଞ୍ଚରତ୍ନ ଦେବା କଥା, ବଦଳରେ ଫୁଲଟିଏ ନୁହେଁ। ବସ୍ତ୍ରଟିଏ କଳସ ଉପରେ ଦେବା କଥା, ନାଲି, ହାତିକିଆ, କରିଆ କିମ୍ବା ସୂତା ନୁହେଁ। ଆପଣମାନେ ପୂର୍ବରୁ ଦେଖିଥିବେ, ଯେଉଁମାନେ ମାନେ ଯେଉଁ କଳସ ନେବା ପାଇଁ ଯାଆନ୍ତି, କଳସ ବା କାଳସୀ ଲାଗେ, ସେମାନେ କ'ଣ କରନ୍ତି? ମାନେ ନଦୀକି ହିଁ ଯାଆନ୍ତି ଆଉ ସେଠୁ ହିଁ କଳସୀରେ ମାନେ ପାଣି ଉଠେଇକି ନେଇକି ଆସନ୍ତି। କିମ୍ବା ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଶ୍ରାବଣ ମାସରେ ଠାକୁରଙ୍କୁ ପାଣି ଢାଳୁ, ସେ କ'ଣ ନଦୀ ପାଣି ହିଁ ଢଳାଯାଏ। କିନ୍ତୁ ଆମ ଘରେ ଯେଉଁ ମାନେ ପାଇପ୍ ପାଣି ଲାଗିଛି, ସେଗୁଡ଼ାକ ସବୁ କ'ଣ? ତାମାନେ ତା ଦେହରେ ରବର ଲାଗିଛି, ସେଇଟା ଶୁଦ୍ଧ ପାଣି ନୁହେଁ। ନୈବେଦ୍ୟ କଥା ଛାଡ଼ନ୍ତୁ, ପରେ କୁହାଯିବ। ଏଇଭଳି କଳସଟିଏ ଉପରୋକ୍ତ ଭାବରେ ସ୍ଥାପନା କରି ସେଥିରେ ବରୁଣ, ଗଣେଶ ଆଦି ପଞ୍ଚଦେବତାଙ୍କୁ ପୂଜା କରାଯାଇପାରେ। କିନ୍ତୁ ଦେବତାଙ୍କୁ ପୂଜା କରାଯାଏ। ନୈତିକ ପୂଜାରେ କୌଣସି କଳସ ପୂଜାର ଆବଶ୍ୟକତା ନାହିଁ, ହୁଏ ନାହିଁ। ଷୋଡ଼ ଉପଚାର, ଦଶ ଉପଚାର, ପଞ୍ଚ ଉପଚାର ଆଦି ପୂଜା ରହିଛି। ମାନେ ନୈତ୍ୟଦିନରେ ବା ନୀତିଦିନରେ ପୂଜାରେ ଅତ୍ୟନ୍ତ ପକ୍ଷେ ପଞ୍ଚୋପଚାର ପୂଜା କ୍ଷତି, ନୈବେଦ୍ୟ, ଅପ୍, ଜଳ, ତେଜ, ଦୀପ, ମରୁତ, ଧୂପ, ବମ୍, ପୁଷ୍ପ, ଗନ୍ଧପୁଷ୍ପ, ଧୂପ, ଦୀପ ଓ ନୈବେଦ୍ୟକୁ ପ୍ରଦାନ କରି ପୂଜାକୁ ପଞ୍ଚୋପଚାର ପୂଜା କୁହାଯାଏ।
ଏହିପରି ଭାବରେ ବହୁତ କିଛି ଅଛି, କହିଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ଆଉ ଆପଣମାନଙ୍କୁ ଆଜି ଏତିକିରେ ମୁଁ ଭିଡ଼ିଓଟି ସମାପ୍ତ କରୁଛି। ଯଦି ଆପଣମାନଙ୍କୁ ମୋର ଭଲ ଲାଗେ ମୋର ଭିଡ଼ିଓଟି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନ୍ୟୁ ଭିଉଅର୍ସ ଯେଉଁମାନେ ଆସିଛନ୍ତି, ଆପଣଙ୍କୁ ଅନୁରୋଧ।